ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କ ଓଡିଶା ଆଗମନର 100 ବର୍ଷ ପୂର୍ତ୍ତି ଆସନ୍ତା 23 ତାରିଖ ଦିନ ହେବ। ଏହି ଦିନକୁ ସ୍ମରଣୀୟ ରଖିବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ସେହିଦିନ ସାରା ରାଜ୍ୟରେ ଗାନ୍ଧୀଙ୍କ ଉପରେ ନାଟକ ପରିବେଷଣ କରାଯିବ। ସମ୍ବଲପୁରଠାରେ ଶ୍ରୀ କଲଚରାଲ ଆସୋସିଏସନ ପକ୍ଷରୁ ମଧ୍ୟ ଝାଡ଼ୁଆପଡ଼ାସ୍ଥିତ ଆରଣ୍ୟକ ମଞ୍ଚଠାରେ ଗାନ୍ଧୀଙ୍କ ଓଡିଶା ଆଗମନ ଉପରେ ଆଧାରିତ ନାଟକ ଗାନ୍ଧୀଙ୍କ ଓଡିଶା ମଞ୍ଚସ୍ଥ କରାଯିବ। ଏହି ନାଟକକୁ ଶଙ୍କର ତ୍ରିପାଠୀ ରଚନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ନାଟ୍ୟ ନିର୍ଦ୍ଦେଶକ ସତ୍ୟରଞ୍ଜନ ବେହେରା। ସେହିଦିନ ସମ୍ବଲପୁରର ନାଟ୍ୟ ଅନୁଷ୍ଠାନ ଶ୍ରୀ କଲଚରାଲ ଆସୋସିଏସନର 30 ଜଣ ନାଟ୍ୟ କଳାକାର ଝାଡ଼ୁଆପଡ଼ା ଆରଣ୍ୟକ ମଞ୍ଚଠାରେ ନାଟକ ପରିବେଷଣ କରିବା ସମୟରେ ସାରା ରାଜ୍ୟର 30ଟି ଜିଲ୍ଲାରେ ଏକା ସାଥିରେ ନାଟକ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ନାଟକ ନେଇ ସମ୍ବଲପୁରଠାରେ ଶ୍ରୀ କଲଚରାଲ ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଧିକ ସୂଚନା ପ୍ରଦାନ କରାଯାଇଥିଲା।
ତ ଶଙ୍କର ତ୍ରିପାଠୀଙ୍କୁ ନେଇକରି ନାଟକ ଲେଖା ହେଲା ଏବଂ ବିଭିନ୍ନ ଦଳଙ୍କୁ ଦେଇକରି ଓଡ଼ିଶା ସାରା ଏଇ ନାଟକ କରବାର ଗୋଟେ ବ୍ୟବସ୍ଥା କରାହେଇଥିଲା, କିନ୍ତୁ କୌଣସି କାରଣବଶତଃ ନାଟକ ନାଇଁ ହେଇପାରି କାର୍ଯ୍ୟକ୍ରମ ସ୍ଥଗିତ ଥିଲା। ଏବଂ ବର୍ତ୍ତମାନ ଯେତେବେଳେ ପୂର୍ବ କାମଟେ କଲେ, ସେଟା ହେଲା ନିର୍ଦ୍ଦିଷ୍ଟ ଭାବେ ସେଇ ଗୋଟିଏ ସ୍କ୍ରିପ୍ଟ ବିଭିନ୍ନ ଡିରେକ୍ଟର, ବିଭିନ୍ନ କଳାକାର। ସେଦିନ ଆପଣ ତ୍ରିପାଠୀ, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଡିରେକ୍ଟର ମାନେ ଅଛନ୍। ଆଗାମୀ 23 ତାରିଖ ଆରଣ୍ୟକ ମଞ୍ଚ ଝାଡ଼ୁଆପଡ଼ା ସମ୍ବଲପୁରଠାରେ ଠିକ୍ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର ପକ୍ଷରୁ ଶ୍ରୀ କଲଚରାଲ ଆସୋସିଏସନ୍ ସମ୍ବଲପୁର ତରଫରୁ ଏହି ମଞ୍ଚରେ ଏକ ନାଟକ, ପ୍ରାମାଣିକ ନାଟକ ଆୟୋଜିତ ହେବ। ନାଟକର ନାମ ହେଉଛି ଗାନ୍ଧୀଙ୍କ ଓଡ଼ିଶା। ଓଡ଼ିଶା ଆଗମନ ମହାତ୍ମା ଗାନ୍ଧୀଙ୍କର 100 ବର୍ଷ ତଳେ ହୋଇଥିଲା ଏବଂ ଆଗାମୀ ମାର୍ଚ୍ଚ 23 ତାରିଖ ଦିନ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ନାଟକ ଅନୁଷ୍ଠିତ ହେବ। ଏହାର ନାଟ୍ୟକାର ହେଉଛନ୍ତି ଶଙ୍କର ପ୍ରସାଦ ତ୍ରିପାଠୀ, ନିର୍ଦ୍ଦେଶକ ହେଉଛନ୍ତି ସତ୍ୟରଞ୍ଜନ ବେହେରା, ପରିବେଷଣ କରିବେ ଶ୍ରୀ କଲଚରାଲ ଆସୋସିଏସନ୍ ସମ୍ବଲପୁର। ଏବଂ ଏଠାରେ ସୂଚନାଯୋଗ୍ୟ ଯେ କେବଳ ସମ୍ବଲପୁର ଝାଡ଼ୁଆପଡ଼ା ମଞ୍ଚରେ ନୁହେଁ, ଏହି ଦିନ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଓଡ଼ିଶାର 30ଟି ଜିଲ୍ଲାରେ 30ଟି ନାଟ୍ୟଦଳ 30ଟି ମଞ୍ଚରେ ଏହି ନାଟକ ପରିବେଷଣ କରିବେ, ସମାନ ଦିନ, ସମାନ ସମୟ ଏବଂ ସମାନ ତାରିଖରେ। ଏହା ହିଁ ହେଉଛି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଏକ ଅଭିନବ ପ୍ରୟାସ, କାରଣ ପ୍ରତ୍ୟେକ ନାଟ୍ୟ ଦଳରେ 30ଟି କଳାକାର ଥିବେ ଏବଂ 30ଟି ଭିନ୍ନ ଭିନ୍ନ ନିର୍ଦ୍ଦେଶକ, 30 30 ଜଣ ଭିନ୍ନ ଭିନ୍ନ କଳାକାର, 30ଟି ଭିନ୍ନ ଭିନ୍ନ ନାଟ୍ୟ ଦଳ, ସମସ୍ତେ ଏକକାଳୀନ ଭାବରେ ସେଇ ସମାନ ନାଟକକୁ ଓଡ଼ିଶାର 30ଟି ଜିଲ୍ଲାରେ ପରିବେଷଣ କରିବେ।